ମନେଷ୍ଟ୍ରି କାଜା ଲାଲୁଙ୍ଗ ଦୁଇ ଦେଖି ଦଉଛି। ମନେଷ୍ଟ୍ରି ଯେଉଁଟାକି କାଜାରେ ଆସୁଛି। ଏଠୁ କାଜା 20 କିଲୋମିଟର, ବଟ୍ ତା ପୂର୍ବରୁ ମନେଷ୍ଟ୍ରି ପଡ଼ୁଛି। ଆଉ ତୁମେ ଯେତେ ବି ରିଲ୍ସ ଦେଖିଥିବ, ଯେତେ ବି ୟୁଟ୍ୟୁବରେ ଭିଡ଼ିଓଜ୍ ଦେଖିଥିବ କାଜାର, ସମସ୍ତେ ପ୍ରାୟ ଏଇ ଲୋକେସନ୍ଟାକୁ ବେଶୀ ଦେଖାନ୍ତି। ମାନେ ଏଇଟା ଗୋଟେ 550 ବର୍ଷ ପୁରୁଣା ମନେଷ୍ଟ୍ରି। ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି।
ବହୁତ ପୁରୁଣା।
ये इसका क्या प्राइस है?
ये इसका?
हाँ।
इसका 100।
100। और ये सब?
ये 150।
अच्छा।
ये भी 150 ले लो।
नहीं, देख के आता हूँ मैं। ଭାଇ, ଉପରକୁ ଚଢ଼ିଲା ବେଳକୁ ଅକ୍ସିଜେନ୍ ଯେ କମିଟା ମେହସୁସ ହେବ, ମୋତେ ଲାଗିଲାଣି ଫାଟିବ ପୁରା ଅଲଗା ପ୍ରକାର। ପାଖାପାଖି ଆମେ 12,500 ଫୁଟ ଉପରେ ଅଛେ। ଅକ୍ସିଜେନର କମି ତ ଭାଇ ତଗଡ଼ା ମେହସୁସ ହେଉଛି। ହଁ। ସୂର୍ଯ୍ୟକିରଣଟା ଖତରନାକ ଦେଖାଉଛି ସେଠୁ। ଏତିକି ହାଇଟ୍ରେ ଅଛି, 12,500 ଫୁଟ ଉପରେ, ନା ଗଛ ପତ୍ର। ଗଛ ନାଁରେ ଖାଲି ଘାସ ହେଇଛି, ଗଛ ନାଁରେ ଖାଲି ଘାସ। ଆଉ ଗୋଟେ ଅକ୍ସିଜେନ୍ କେଉଁ ବାଲ୍ଟା ଆସିବ? ଶଳା, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି ଚଢ଼ିଲା ବେଳକୁ ଏଇଟା।
आपको मैं होटल पहुंचेंगे तब ड्रॉप कर दूँ? बैटरी इश्यूज भी है ना?
ଆମେ କେଉଁ ଜାଗାରେ ଅଛେ? ये कैसा मोनेस्ट्री? ମୋତେ ଲାଗୁଛି ବୋଧେ ଏଇଟା ବୋଧେ ଇଣ୍ଡିଆର ବି one of the most dangerous monastery ହେଇଥିବ। ତମେ ଇମାଜିନ୍ କରିପାରିବନି ଆମେ କେତିକି ନ୍ୟାରୋ ରୋଡ଼ରେ କେଉଁ ହାଇଟ୍ରେ ଚଢ଼ୁଛୁ। ତ କିଏ କହିଲା ବନ୍ଦ ଅଛି? ଏତେ ବାଟ ଚଢ଼ିକି ଆଇଲି, ବନ୍ଦ ଅଛି।
ଭାଇ ଆମର କ'ଣ ହଉଛନ୍ତି?
ହଁ। ଭାଇ କେଉଁ ପଏଣ୍ଟରେ ବସିଛନ୍ତି?
की
ଏଟା କ'ଣ ବନ୍ଦ ଅଛି, ତାଲା ଫାଲା ପଡ଼ିଛି, ବନ୍ଦ ଅଛି ବେ। ये बंद है।
ଏ ମନେଷ୍ଟ୍ରି ତ ଏଇଟା ତ।
ये
ଇଏ ନୁହଁ, ଏଇଟା ବୋଧେ ତଳେ ମନେଷ୍ଟ୍ରି ଅଛି ବୋଧେ ନା ଏଇଟା।
पता नहीं भाई।
ବନ୍ଦ ଅଛି।
सबका हालत खराब है। ओह। ଓହ, ଏଟା ଅଛି ତ ଜାଣିନି, କିନ୍ତୁ ବହୁତ ଡେଞ୍ଜର ଅଛି ହେଲା, ବହୁତ ଡେଞ୍ଜର ଅଛି ଜାଗାଟା, ବହୁତ ଡେଞ୍ଜର ଅଛି। ମାନେ ଠିକ୍ ଖାଲି ଧରି ଧରି ଛିଡ଼ା ହେବା କଥା। ଏଇଠି ମୁଁ ଛିଡ଼ା ହେଇଛି, ଖାଇଟା ଦେଖୁଥିବ, ପାଦ ଏଇ ଜାଗାରେ ଅଛି, ଏଇ ଜାଗାରେ ଏମିତି ଖାଇ ଅଛି। ବହୁତ ଡେଞ୍ଜର ଅଛି। ପଳେଇବା, ଏଠି ରହିବାନି। ବେଶୀ ପାଖକୁ ଯିବନି, ସେଇଠି ଯାହା ହବ ସେଇଠି ହେଲା।
ବୁଲାବୁଲି ଆମର ଧନକରରେ ଚାଲିଛି। ଚୁଟି ଶଳା ବାଳ ପୁରା ବାଳ ଭଳିଆ ହେଇଗଲାଣି। ଆଉ ଯାଇ କେୟାର କରିବାକୁ ପଡ଼ିବ ଚୁଟିର। ସେଇପଟେ ମନେଷ୍ଟ୍ରି କି? ହଁ ନା, ସେଇଟା ମନେଷ୍ଟ୍ରି ଥିଲା।
ଉପରଟା ଥିଲା, ବନ୍ଦ ହେଇଛି, ବହୁତ ପୁରୁଣା।
ହୁଁ, ये ୟାକୁ ପଚାରିବା ନା। ये मोनेस्ट्री कौन सा था? वो ऊपर वाला?
हाँ, मोनेस्ट्री नीचे वाले है।
नीचे है ना? अच्छा अच्छा, व्यू पॉइंट ऊपर है।
हाँ, व्यू पॉइंट का व्यू पॉइंट ऊपर है।
चलो चलो चलो।
କୋଉଠି?
ଏ ତଳେ ସେଟା ଭ୍ୟୁ ପଏଣ୍ଟ ଥିଲା, ମନେଷ୍ଟ୍ରି ତଳେ ଅଛି। क्या କ'ଣଟା ନଉଛୁ? ସ୍ପିତି ଭ୍ୟାଲି।
परफ्यूम भी नहीं चाहिए?
ସେଇଠି
नहीं, परफ्यूम नहीं।
ये वाला मस्त परफ्यूम है।
ସନ୍ଧ୍ୟାବେଳେ ତ ଆମେ ଯିବା ନା।
नहीं, परफ्यूम मैं यूज़ नहीं करता।
ठीक है, ये ठीक है।
इसमें क्या है?
घड़ी है ये,
अच्छा, नहीं, ठीक है।
ଖୋଲିଲେ ଦେଖିବା କ'ଣଟା କ'ଣ ଘଡ଼ିଟା ସେ ରଖିଛି।
अच्छी घड़ी है।
अच्छा, ये वाला ना।
अच्छा,
ले जाओ एक।
ये क्या प्राइस है इसका?
250 ही तो है जी इसका, ज़्यादा नहीं है बस।
ନା ଭାଇ, ତା ଦେହରେ ମୋର ଇଏ ଅଛି ନା, ତ ମୋବାଇଲଟା ଦେଲ, ତା ଦେହରେ ସେ କନେକ୍ଟର ଅଛି ନା?
ମୋ ମୋବାଇଲ ତ ନାହିଁ ମୋ ପାଖରେ। ମୋ ମୋବାଇଲ ତ ମୋ ପାଖରେ ନାହିଁ।
ମୋ ପାଖରେ ଅଛି।
ଦେଖିଲ, କନେକ୍ଟର ଅଛି ନା?
ले जाओ ये।
ये घड़ी तो नहीं लेंगे।
ये छल्ला है जी आपका।
क्या
ये रुबाब चाहिए, इसका नाम आप पढ़ो तो मुझे तो सख्त बहुत लगता है इसमें।
स्पाइक्ड रुबाब, ये होता क्या है?
स्पाइस रुबाब। हाँ जी। ये हमारा तो एक लीचू बोलते हैं ना इसका है, आपको मैं दिखाऊंगी गूगल में।
ଏଗୁଡ଼ା ଆଉ କିଏ ନେବ କି?
ନା, ସାଢ଼େ ନେବି କେଦାରନାଥ।
ମୁଁ ଜାଣିଛି ସେପଟେ ଶସ୍ତା ମିଳିବ କି ମୁଁ ଏଇଠୁ ନେବି ବୋଲି ଖାଲି ଏକ୍ସପେନ୍ସିଭରେ ନେଉଛି।
ହଁ, ଠିକ୍ ଅଛି।
ସେପଟେ ତ 40 ଟଙ୍କା 30 ଟଙ୍କା ନେଉଛି।
ये लो, इतना ही है। आप इसी से ना, इसी नाम से आप सर्च करो, पूरा आपको बता देगा इसका,
Both of the week drink your spike not for season all time with the each other.
पूरा इसका बता देगा डिटेल। ये पहले बाबा रामदेव लद्दाख में गया था ना,
ये कैसे बनता कैसा है?
इसका आपने एक ही, ठीक है चलो, एक ही इस डालना है पानी, गर्म पानी उबल रहे ना, उसमें डाल दो थोड़ा, फिर 15 मिनट रखो, फिर इसका कलर निकलता है, फिर टेस्ट निकलता है इसका।
हो गया।
ଆରେ, ମୋବାଇଲଟା ଦରକାର।
कौन सा कलर निकलता है?
इसका ऑरेंज कलर निकलता है।
अच्छा, এটা सही था।
इसका चाय जैसा होता है, इसमें आप ऐसे नमकीन भी पी सकते हैं, इसे चीनी भी पी सकते हैं, आपके चॉइस के ऊपर है।
ये चाय जैसा होता है क्या? क्या प्राइस है इसका?
इसका 200 है, इसका 100 है।
ତା ନାଁଟା ସେତେବେଳେ ତମେ ନୋଟ୍ କରିନଥିଲ କି?
100 वाले ले जाओ, एक बार आप लेके देखो, बाद में आपको हो जाएगा।
ये लोकल स्पाइसेस ये क्या है?
ଇଏ କ'ଣ କହୁଛନ୍ତି?
ये हमारा मसाला है, ये आप दाल और सब्जी में लगा सकते हैं।
ओ, ये ଭଲ ଅଛି।
कलर निकल के फिर आपको पता चल जाएगा इसका।
अच्छा, 2-3 ग्लास में एक ही डालना है।
एक ही डालना है इसका, बहुत ज़्यादा निकलता है ना इसको ना, रस निकालने के लिए
अच्छा।
इसको गर्म पानी में डाल दो एक, हाँ, फिर 5-7 मिनट रखना पड़ेगा।
गर्म उबलते पानी में डाल देना एक, फिर 5-7 मिनट रख दो, 5-7 मिनट 15 मिनट तक रख दो, फिर अच्छे से निकल जाएगा।
अच्छा, फिर छान के पीना पड़ता है।
छान के भी पी सकते हैं आप, दोबारा उबाल के भी पी सकते हैं।
अच्छा
जैसे आप सिलेंडर सिम करके एक डाल के रख दे सकते हैं, थोड़ा जल्दी चाहिए तो।
अच्छा।
अच्छा, मोनेस्ट्री।
Open welcome monastery जा रहे हैं, धनकर मोनेस्ट्री। ସୁ ରଖିବାକୁ ପଡ଼ିବ କି? ହଁ, ଭିତରୁ ଯିବାକୁ ପଡ଼ିବ ତ ସୁ ଏଠି ବାହାର ରଖିବାକୁ ପଡ଼ିବ।
ମୋନେଷ୍ଟ୍ରି ଭିତରେ
ଟିକେ ଦେଖିବା ହେଲା।
ଠିଆ ହେଇଛନ୍ତି, ଆଉ ଯିବାକୁ ସେ ଚାହୁଁନାହାନ୍ତି, ଆମେ ଦେଖିଲେ ତାଙ୍କୁ ଡାକିବୁ।
କ'ଣଟା ଅଛି ଦେଖିବା।
ଭାଇ ପୁରା ଏଇ କ'ଣ ସୁଡ଼ଙ୍ଗ ଫୁଡ଼ଙ୍ଗ ଅଛି।
1500 ବର୍ଷ ନା।
1500 ନୁହେଁ, 500 ନା କେତେ ବର୍ଷ। ଏ ଭାଇ ସାହେବ, ମାଇଣ୍ଡ your head. ସୁନ୍ଦର
ହଁ, ଆସ ଆସ।
ଗୁମ୍ଫା ଭିତରେ ବସିକି ବୁଲୁଛୁ।
କ'ଣ ଅଛି ଦେଖିବା।
ଗୋଟେ କ'ଣ ଅଛି ବସୁନ।
ଯାଉନି ଯାଉନି କିଛି ନାହିଁ।
ଛାଡ଼ ତାହେଲେ, ଚାଲ ଫେର ରିଟର୍ନ ଚାଲ ଯିବା କାଜା।
ଯିବା।
ଖାଜା ଖାଜା ଭାଇକି ଅଛି, ମୁଁ ଡାକିଦେଲି।
Mind your head.
ଗୋଟେ କ'ଣ ଅଛି ବେ? क्या है भैया ऊपर?
Monastery prayer room.
କୋଉ ଭଳିଆ ସୁଡ଼ଙ୍ଗ ହେଇଛି। ମୁଁ ରଙ୍ଗ ଥିଲି, ଭାବୁଥିଲି ଏଇଟା 500 ବର୍ଷ ପୁରୁଣା ମୋନେଷ୍ଟ୍ରି ବୋଲି, but it's 1100 years old monastery। ବହୁତ ପୁରୁଣା ମୋନେଷ୍ଟ୍ରି। କାହିଁକିନା ଏବେ ତ ଓଡ଼ିଶାରେ ତ ଗାଁରେ ଅଧା ଲୋକ ଖାଇ ପିଇକି ଶୋଇବାକୁ ଯାଉଥିବେ, ଆଉ ତମେ ଦେଖ ଏଠି ଏତେ ପର୍ଯ୍ୟନ୍ତ ଜଷ୍ଟ ଇଭିନିଂ ହେଉଛି, ସନଲାଇଟ୍ ଜଷ୍ଟ ଡାଉନ୍ ହେଇଛି, ଏବେ ଇଭିନିଂ ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ଏବେ? କାଜାରେ। ମାନେ ହିମାଚଳର ଗୋଟେ ବହୁତ ହି ଫେମସ୍ ଜାଗା ଏଠି କାଜାର ମାର୍କେଟ। ଟିକେ ମାର୍କେଟ ଏକ୍ସପ୍ଲୋର କରିବୁ, ମାର୍କେଟ ବୁଲାବୁଲି କରିବୁ। ଥଣ୍ଡା ତ ଅଛି, ସେଇ 3-4 ଡିଗ୍ରୀ ଟେମ୍ପରେଚର ଥିବ। ତ ଟିକେ ମାର୍କେଟ ଏକ୍ସପ୍ଲୋର କରିକି କ'ଣ ଯଦି କିଛି ହେବ ଛୋଟ ମୋଟ ଜିନିଷ କିଣାକିଣି କରି ବାହାରିବ, କାହିଁକି ୟା ପରେ ଆମକୁ ଆଉ କେଉଁଠି ମାର୍କେଟ ମିଳିବନି। ଚલો। ଇଏ ହେଲା କୋଲ୍ଡ ମରୁଭୂମି, ସୁଖା ସୁଖା ମରୁଭୂମି। ସୁପର ମାର୍କେଟ ଭଳିଆ ଛୋଟ ଛୋଟ ଅଛି ଆଉ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖାଯାଉଛି ରେ। भाई साहब की क्राउड या ଭିତରେ बहुत सुंदर लग रहा है ना सारी चीज़ें। Market is full crowded, Kaza market. ଏଠି ଖାଲି ୱିଣ୍ଟର ଜିନିଷ ମିଳୁଛି, कुछ तो मिलेगा। ଫ୍ରିଜ୍ ମ୍ୟାଗ୍ନେଟ୍ ଦେଖୁଛୁ। ଏଠି କ'ଣ ଦେଖିବୁ ଗୋଟେ, ମାନେ କାଜା ମାର୍କେଟରେ ଯାହା ବି ବୁଲୁଛି ଖାଲି କପ୍ ବପ୍ ସବୁ ଅଛି, ଜ୍ୟାକେଟ୍ ୱାକେଟ୍ ଅଛି, ବ୍ୟାଗ୍ ଅଛି, ବାସ୍ ଏତିକି।
ଏଇଟା କ'ଣ ଛୁଆଙ୍କଟା କି?
ଏ କାନ ପଟିଟା ଏଇଟା, ହଁ ସମସ୍ତଙ୍କର ହବ।
ଛୁଆମାନଙ୍କ କଥା।
ଏଇସବୁ ଜିନିଷ ଅଛି, ପାହାଡ଼ି ଟୋପି ଅଛି, ଜ୍ୟାକେଟ୍ ଅଛି, ଏଇସବୁ ଜିନିଷ ଅଛି, ଫ୍ରିଜ୍ ମ୍ୟାଗ୍ନେଟ୍ ଅଛି।
ନେଇଯିବା ତାହେଲେ, ଆମେ ଚୁଇଁ ନେବି ଆଉ।
କ'ଣ ନେବୁ ଯେ, କିଛି ନେବୁ ଯେ କନଫ୍ୟୁଜ୍ ହେଇଯାଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ କାଜାରେ। ଆଉ ଏଇଟା ଆଜି ଆମ ରୁମ୍। ଲାଇଟ୍ଟା କାହିଁ ଟିକେ ଫ୍ଲିକର ହେଉଛି, ନହେଲେ ବାକି ରୁମ୍ ବହୁତ ବଢ଼ିଆ ଅଛି। ଏଇଟା ପୁରା ରୁମ୍ ଦୁଇ ଜଣଙ୍କର, ସେମ୍ ରୁମ୍ ଆଉ ଗୋଟେ ଅଛି। ଆମେ ଚାରି ଜଣ ପାଇଁ ଦୁଇଟା ରୁମ୍ ବୁକ୍ ଅଛି। ଇଏ କିଛି ମୋର ଅବସ୍ଥା। ହଁ, ବାକି ଏମିତି ଟେବଲ୍ ଚେୟାର ଅଛି, ବଢ଼ିଆ ସ୍ପେସିୟସ୍ ରୁମ୍ ଅଛି, ବହୁତ ସ୍ପେସ୍ ଅଛି, ପୁରା ସଫିସିଏଣ୍ଟ ସ୍ପେସ୍ ଅଛି ରୁମ୍ର। ବାଥରୁମ୍ ତ ଗୋଟେ ଦେଇଛନ୍ତି ଗୋଟେ ହଲ୍ ଭଳିଆ ଗୋଟେ ବାଥରୁମ୍ ଦେଇଛି, ଏଇଟା ଗୋଟେ ହଲ୍ ଭଳିଆ ଗୋଟେ ବାଥରୁମ୍ ଦେଇଛି। ଭୁବନେଶ୍ୱର 1 BHK। ଚାଲ, ବାହାରର ଭ୍ୟୁ କିଛି ଏମିତି। ଏଇଟା ବାଲକନି ଅଛି। ହଁ, ଏଇଟା ବାହାର ଭ୍ୟୁ। ରାତିରେ ଦେଖିପାରୁନୁ, ସେଠି ପାହାଡ଼ଟା ପୁରା ଟିକେ ଚମକୁଥିବ, ଟିକେ ଟିକେ ଦେଖାଉଥିବ। ସକାଳୁ ମସ୍ତ ଭ୍ୟୁ ଥିବ, ସକାଳୁ ତୁମକୁ ଭ୍ୟୁ ଦେଖେଇବି। ବାସ୍, ରାତିର ଭ୍ୟୁ ଏମିତି। ଏଇଟା ଗାଲୁଆ ଏଜେନ୍ସି ଆମର ଲାଷ୍ଟ ମୋମେଣ୍ଟରେ ବୁକିଂ କରୁଛି। ଆମର ହୋଟେଲ ବାଲା କହିଲା, ଭାଇ ଆମର ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ବୁକିଂ ହେଲା, ସେଥିପାଇଁ ଆମେ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ ଦେଇଛୁ ଆଉ ସେକେଣ୍ଡ ଫ୍ଲୋରରେ ଗୋଟେ ରୁମ୍, ସାଙ୍ଗରେ ଦେଇପାରିଲୁନି। ଶଳା ଗାଲୁଆଟା, ଆଉ କ'ଣ କରିବା ରୁମ୍। ଏଇଟା ଆଉ ଗୋଟେ ଆମ ରୁମ୍, ଆଉ ୟାର ବାଲକନି ଭ୍ୟୁ ତୁମକୁ ମୁଁ ଦେଖାଉଛି। ଏ ଦେଖ, ପୁରା କାର୍ପେଟ୍ ବାର୍ପେଟ୍ ପୁରା ପକେଇଛି ବାଲକନିରେ, ହଁ, ଚେୟାର ୱେୟାର ପକେଇଛି। ଛାତକୁ ଯିବା ପାଇଁ ବି ରାସ୍ତା ଅଛି। ଏଇଟା ବାହାର ଭ୍ୟୁଟା। ହୋଟେଲର ନାଁଟା ମୁଁ ସତରେ ଭୁଲି ଯାଇଛି, ମୁଁ ଗେଟ୍ ବାହାରେ ବି ନୋଟିସ୍ କରିନି। ଗୋଟେ ହିଲ୍ ସେଲ୍ଟର ନା କ'ଣ, ସକାଳୁ ଦେଖେଇଦେବି। ଆଉ ଭଲ ଅଛି ହୋଟେଲ, ବହୁତ ବଢ଼ିଆ ଅଛି। ମାନେ ମୁଁ ଆହୁରି ଖାଇବାଟା କ୍ୟାପଚର୍ କରିପାରିନି, ନହେଲେ ଖାଇବା ବି ବହୁତ ବଢ଼ିଆ ଥିଲା। ମାନେ ଆଜି ପର୍ଯ୍ୟନ୍ତ ଯେତେଟା ବି ଆମେ ସ୍ପିତି କି ଚିଟକୁଲ ଉଟକୁଲ ଯେତେ ଜାଗାରେ ବି ରହିକି ଖାଇଛୁ, ଆଜି ସବୁଠୁ ଖାଇବା ବେଷ୍ଟ ଥିଲା, ଟେଷ୍ଟି ଥିଲା, ଟିକେ ପ୍ରିମିୟମ୍ ଥିଲା, ରୁମ୍ ବି ପ୍ରିମିୟମ୍ ଅଛି। ଆଉ ହୋଟେଲର ନାଁ ମୁଁ କାଲି ଦେଖେଇଦେବି। ଆଉ ବାଲକୋନିର ଭ୍ୟୁ ବି ମସ୍ତ ଅଛି ପୁରା। ବାଲକୋନି ଭ୍ୟୁଟା ରାତିରେ ମୁଁ ଛିଡ଼ା ହେଇକି ବାଲକୋନିରେ ଶୀତ ଲାଗୁଛି ଟିକେ, ପଳେଇ ଆସିଛି। ଆଉ ଚାଲ ଚାଲ ଚାଲ, ଗୁଡ଼୍ ନାଇଟ୍, କାଲି ସକାଳୁ ଦେଖା ହେବ, ବାଏ ବାଏ। ତ ଏବେ ଆମେ ଅଛୁ କାଜାରେ, ଆଉ ଏଇଟା ଥିଲା ଆମର କାଲିର ନାଇଟ୍ ଷ୍ଟେର ହୋଟେଲଟା। ମୁଁ ଦେଖେଇ ଦେଉଛି ଏଠି ହୋଟେଲର ନାଁ ଅଛି, ବାହାରୁ ଯାଇକି ଦେଖାଉଛି। ଟୋଟାଲ ଶଳା ଟ୍ରାକ୍ଟର ବହୁତ ବଢ଼ିଆ ଅଛି, ମାନେ ଖାଇବା ପାଇଁ ବି ଭଲ ଥିଲା। ମୁଁ ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ କି କାଲି ରାତିର ଡିନର ଭିଡ଼ିଓ ନେଇପାରିନି, କାହିଁକିନା ଭାଇ ଏଇଠି ବୁଲିବା ଚକ୍କରରେ ମୁଁ ବହୁତ ଜିନିଷ ମିସ୍ କରିଦେଉଛି। ଏ ଦେଖ, ଇଏ ହେଲା ହୋଟେଲ ହିମ୍ ସେଲ୍ଟର। ହୋଟେଲ ହିମ୍ ସେଲ୍ଟର ସକାଳୁର ଭ୍ୟୁ କିଛି ଏମିତି, ବର୍ଫିଲା ବର୍ଫିଲା ପାହାଡ଼। ହୋଟେଲ ହିମ୍ ସେଲ୍ଟର ନମ୍ବର ବି ଏଇଠି ଅଛି, ଦେଖ, କଣ୍ଟାକ୍ଟ କରିକି ବୁକିଂ କରିପାରିବ। ଆମର ଗୋଟେ ବେଙ୍ଗଲର ଜଣେ ଭାଇ ଆସିକି ଏଇଠି କରିଛନ୍ତି, ତ ହି is two friendly, ତମେ ଆରାମସେ ବୁକ୍ କରିପାରିବ। ରୁମ୍ ବି ବହୁତ ମାନେ ବହୁତ ବଢ଼ିଆ ଅଛି।